ବିଜେପି ହାତ ଛାଡ଼ିଲେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବିଜେପି ପ୍ରାଥମିକ ପଦରୁ ସେ ଇସ୍ତଫା ଦେଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜୁଙ୍କୁ ବିଜେପି ସୋରରୁ ପ୍ରାର୍ଥୀ କରି ପୁଣି ଟିକେଟ୍ ଫେରାଇ ନେଇଥିଲା। ବିଜେପି ହାତ ଛାଡ଼ିଲେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବିଜେପି ପ୍ରାଥମିକ ପଦରୁ ସେ ଇସ୍ତଫା ଦେଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜୁଙ୍କୁ ବିଜେପି ସୋରରୁ ପ୍ରାର୍ଥୀ କରି ପୁଣି ଟିକେଟ୍ ଫେରାଇ ନେଇଥିଲା। ବିଜେପି ହାତ ଛାଡ଼ିଲେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବିଜେପି ପ୍ରାଥମିକ ପଦରୁ ସେ ଇସ୍ତଫା ଦେଇଥିବା ନେଇ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜୁଙ୍କୁ ବିଜେପି ସୋରରୁ ପ୍ରାର୍ଥୀ କରି ପୁଣି ଟିକେଟ୍ ଫେରାଇ ନେଇଥିଲା।